ଶାନ୍ତି ପ୍ରତିଷ୍ଠା ହଉ। ସନାତନ ଧର୍ମର ବାନା ଟେକରୁ ବୋଲ ଆନନ୍ଦ କବାର।
ହରି ବୋଲ।
ସମସ୍ତ ସତସଙ୍ଗୀ ମାନଙ୍କର, ସମସ୍ତ ଶ୍ରୋତା ମାନଙ୍କର ପାରିବାରିକ ରିଷ୍ଟାରିଷ୍ଟ ଖଣ୍ଡନ ହଉ, ପାରିବାରିକ ଶାନ୍ତି ପ୍ରତିଷ୍ଠା ହଉ। ବୋଲ ଆନନ୍ଦ କବାର।
ହରି ବୋଲ।
ଏଇ ସମୟରେ ପ୍ରିୟ ସଜ୍ଜନ, ଏଇ ସମୟରେ ରାଧା କହୁଛନ୍ତି କୃଷ୍ଣଙ୍କୁ, କହିଲେ ପ୍ରଭୁ ଆପଣ ଜାଣିବେ, ସମୟ ହେଲେ ଆପେ ଆପେ ଜାଣିବେ। କୃଷ୍ଣ କହୁଛନ୍ତି, ହେ ରାଧା, ତମେ ଏତେ ସ୍ନେହ ଦେଇଛ, ଏତେ ପ୍ରେମ ଦେଇଛ, ଏ ଜନ୍ମରେ ମୁଁ ସୁଝିପାରିବି ନାହିଁ। ମୋତେ ସୁଝିବା ପାଇଁ ତମର ପ୍ରେମକୁ, ତମର ପ୍ରେମର, ତମ ସ୍ନେହର ଋଣକୁ ସୁଝିବା ପାଇଁ ମୋତେ ଆଉ ଗୋଟେ ଜନ୍ମ ହେବାକୁ ପଡ଼ିବ। ଆଉ ତମ ପ୍ରେମକୁ ବୁଝିବା ପାଇଁ ହେଲେ ମୁଁ ଶ୍ରୋତାମାନଙ୍କର ଇଏଟାକୁ ବୁଝେ, ମୋତେ ଆଗେ ଶ୍ରୋତା ହେବା ପାଇଁ ପଡ଼ିବ ନା, ଆଉ ମୁଁ ଶୁଣିବା ପାଇଁ ପଡ଼ିଲେ ମୁଁ ବୁଝିପାରିବି ନା। ଆଉ କୃଷ୍ଣ କହୁଛନ୍ତି, ମୋତେ ବି ମଧ୍ୟ ଭକ୍ତ ରୂପରେ ମୋତେ ସଂସାରକୁ ଆସିବା ପାଇଁ ପଡ଼ିବ। ତାହେଲେ ସେ କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ତୁମର ଋଣକୁ, ହେ ରାଧେ, ମୁଁ ତୁମର ଋଣକୁ ସୁଝିବି। କେମିତି ସୁଝିବି? ମୋ ପାଖରେ ସେମିତି ସାମର୍ଥ୍ୟ ନାହିଁ। ମୁଁ ଭଗବାନ ଦେଖ କେମିତି କହୁଛନ୍ତି, ଭକ୍ତର ନିବେଦନକୁ, ଭକ୍ତର ବ୍ୟାକୁଳତା କେମିତି କହୁଛନ୍ତି, ମୁଁ ତୁମକୁ ଋଣକୁ ସୁଝି ପାରିବିନି, କେମିତି ସୁଝିବି? କହୁଛନ୍ତି ଭଗବାନ କୃଷ୍ଣ ଆଜି ରାଧାଙ୍କ ଠାରୁ ବିଦାୟ ନେବା ପୂର୍ବରୁ, ଗୋପପୁରରୁ ମଥୁରାକୁ ଯିବା ପୂର୍ବରୁ ବୁଝାଉଛନ୍ତି। କ'ଣ କହୁଛନ୍ତି? ପ୍ରତିଜ୍ଞା କରୁଛି। ନିକୁଞ୍ଜ କାନନରେ ଅଛି, ଯମୁନା କୂଳରେ ଆମେ ଅଛୁ। ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି। ରାଧେ, ମୁଁ ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନରେ ମୁଁ କଳିରେ ଗୌରାଙ୍ଗ ହେବି। ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ। ମୋ ତୁଣ୍ଡରେ ଥିବ କ'ଣ? ରାଧାଙ୍କ ନାମ ଥିବ। ବୃନ୍ଦାବନରେ ଯାଆନ୍ତୁ, ଯେତେ ଯେତେ ବଡ଼ ସାଧୁ ହେଇଯାଆନ୍ତୁ, ସେ କ'ଣ କହୁଛନ୍ତି? ରାଧେ କହୁଛନ୍ତି। କୃଷ୍ଣଙ୍କର ଜନ୍ମସ୍ଥାନ, କିନ୍ତୁ ସାଧୁଙ୍କ ମୁଖରେ କ'ଣ ଶୋଭା ପାଉଛି? ରାଧେ। କ'ଣ ଆପଣମାନେ ଜୋର ପାଟିରେ କୁହନ୍ତୁ, ରାଧେ ରାଧେ ରାଧେ। ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି। ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି। ରାଧେ।
ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ।
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ।
ରାଧେ ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ।
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ।
ପ୍ରେମ ବାଦ୍ୟ ବଜାଇବି ରାଧେ, ପ୍ରେମ ବାଦ୍ୟ ବଜାଇବି।
ପ୍ରେମ ବାଦ୍ୟ ବଜାଇବି ପ୍ରେମ ବାଦ୍ୟ ବଜାଇବି।
ରାଧେ। ପ୍ରେମ ବାଦ୍ୟ ବଜାଇବି ରାଧେ, ପ୍ରେମ ବାଦ୍ୟ ବଜାଇବି। ମୁଁ କଳିଯୁଗରେ ନିତାଇ ଗୌର ହେବି, ତୁମ ବର୍ଣ୍ଣକୁ ଧବଳ ବର୍ଣ୍ଣ ହେବି।